ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ଏଇ ଆମ୍ବରେ କି ଚ୍ୟାଲେଞ୍ଜ ଆକ୍ସେପ୍ଟ ହେଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆସନ୍ତୁ ଟିକେ ଜ୍ଞାନ ବାବୁଙ୍କୁ ହଇରାଣ କରିବା। ଆମ୍ବ ଗୁଡା ନେଇ ତାଙ୍କ ପାଖରେ ପହଞ୍ଚି ତାଙ୍କୁ କହିଲି, ଶୁଣୁଛ, ଏ ଆମ୍ବ ଗୁଡା ଟିକେ ଚୋପା ଛଡେଇ କାଟିଦେଲ।
କାଇଁ, ତମର ହାତ ନାହିଁ କି? ନିଜେ କାଟୁନ, ଟିକେ ବସିବାକୁ ଦିଅ, ହଇରାଣ କରନି।
କାଟିବନି ତ ଗୋଟେ ମସ୍ତ ଆଇଟମ ଏଥିରେ ବନିବ, ବିଲକୁଲ ଖାଇବାକୁ ଦେବିନି କହି ରାଗି କିଚେନ କୁ ପଳେଇ ଆସିଲି। ଫଟାଫଟ ଆମ୍ବ ଗୁଡାକ ଧୋଇ ଦେଇକି ଚୋପା ଫୋପା ଛଡେଇ ଛୋଟ ଛୋଟ ପିସରେ ସବୁ ତକ କାଟି ପକେଇଲି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଆମ୍ବ ଗୁଡା ପୁରେଇ ଦେଲି। ଅଳ୍ପ ପୋଦିନା ପତ୍ରକୁ ବି ଧୋଇ ଦେଇକି ପୁରେଇ ଦେଲି। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଅଳ୍ପ ପାଣି ଦେଇ ପୁଣି ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ ପ୍ୟାନ ନେଇ ଆମ୍ବକୁ ଜାଲି ଉପରେ ଢାଳି ଚାମଚରେ ଏପଟ ସେପଟ କରି ଭଲରେ ଛାଣିଦେଲି। ତା ଦେହରେ ଚିନି ନ ପକେଇ ପକେଇଲି ମିସିରି। ତାକୁ ଗ୍ୟାସ ଉପରେ ରଖି କିଛି ସମୟ ମିକ୍ସ କରି କଭର କରିଦେଲି। କଭର କଲି, ଗୋଲମରିଚ ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ପକେଇ ପୁଣି ମିକ୍ସ କରିଦେଲି। ଏଇ ଦେଖନ୍ତୁ, ଏମିତି ହେଇଯିବ। ତାକୁ କାଢି ଗୋଟେ ପ୍ଲେଟ ନେଇ ତା ଉପରେ ଅଳ୍ପ ତେଲ ପକେଇ ଚାରିଆଡେ ତେଲ ଲଗେଇ ୟାକୁ ତା ଉପରେ ଢାଳିଦେଲି। ଭଲରେ ସେଟ୍ କରି ଅଳ୍ପ ଲଙ୍କା ଗୁଣ୍ଡ ଛିଞ୍ଚି ତାକୁ ନେଇ ଖରାରେ ଶୁଖେଇଦେଲି। ଶୁଖିଗଲା ପରେ ବନିଗଲା ଆମ୍ବ ସଢା। ତାକୁ ଆଣି ଏମିତି କାଟି ପକେଇଲି। ସବୁ ତକ ଧରି ସ୍ୱାମୀଙ୍କ ପାଖରେ ବସି ଦେଖେଇ ଦେଖେଇ ଖାଇଲି। ସେ କହିଲେ,
ଆରେ ବା, ଆମ୍ବ ସଢା ତମେ ବନେଇଦେଲ, ଦିଅ ଖଣ୍ଡେ।